ୟୁକ୍ରେନ ମୁଣ୍ଡ ନୁଆଇବାର ନାହିଁ କି ରୁଷିଆ ସେନା ପଛକୁ ହଟିବାର ନାହିଁ। ତେଣୁ ଘମାଘୋଟ ଲଢ଼େଇ। ୟୁକ୍ରେନ ବିରୋଧରେ ଆର୍ମି ଆକ୍ସନ ପରେ ଏବେ ଏୟାର ରେଡ୍। ୟୁକ୍ରେନ ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ସହର। ଖୁବ୍ ଶୀଘ୍ର କିଭ ଦଖଲ କରି ରାଷ୍ଟ୍ରପତି ଜେଲେନସ୍କିଙ୍କୁ ହଟାଇବା ପାଇଁ ଅଗ୍ରସର ହେଉଛି ମସ୍କୋ। ରୁଷିଆ ଚେତାଇ ଦେଇଛି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତାହେଲେ ନିଶ୍ଚିତ ପରମାଣୁ ବୋମା ବ୍ୟବହାର ହେବ। ତେବେ ରୁଷିଆର ଆକ୍ରମଣକୁ ନିନ୍ଦା କରିବା ସହିତ ୟୁକ୍ରେନ ଏବଂ ନାଟୋକୁ ସହାୟତା ଜାରି ରହିବ, ଏକଥା ଦୋହରାଇଛି ଆମେରିକା।
କିଛି ମାନୁନି ମସ୍କୋ। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ। ରୁଷିଆ ସେନାର କବ୍ଜାରେ ଗୋଟିଏ ପରେ ଗୋଟିଏ ୟୁକ୍ରେନର ସହର। ପୁଟିନ ଆର୍ମିର ଆକ୍ସନ ପରେ ଏବେ ତୟାର ରେଡ୍। ୟୁକ୍ରେନ ଆକାଶରେ ଗର୍ଜୁଛି ରୁଷିଆର ଫାଇଟର ଜେଟ୍। ରାଜଧାନୀ କିଭ୍ରେ ଚାରିଟି ବଡ଼ ବଡ଼ ବିସ୍ଫୋରଣ, ତୈଳ ଡିପୋରେ ରକେଟ ମାଡ଼, ସ୍କୁଲ ଉପରେ ବି ପଡୁଛି ବୋମା। ରୁଷିଆ ସେନାର ଆକ୍ରମଣରେ ଦୋହଲି ଯାଇଛି କିଭ୍। ମିସାଇଲ ଆକ୍ରମଣରେ ରେଳ ଷ୍ଟେସନ ଧ୍ୱସ୍ତବିଧ୍ୱସ୍ତ, ସାମରିକ ପ୍ରତିଷ୍ଠାନ ଉପରେ ବୋମା ବର୍ଷଣ। ଏପରିକି ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ବି ଆକ୍ରମଣ କରିଛି ପୁଟିନ ଆର୍ମି। କିଭ ଦଖଲ ପାଇଁ ସବୁ ବଳ ଲଗାଇଛି ରୁଷିଆ। କିଲୋମିଟର କିଲୋମିଟର ବ୍ୟାପୀ ରୁଷିଆ ସେନାର ସମରସଜ୍ଜା। ତେଣୁ ୟୁକ୍ରେନର ଆଉ କିଛି ସହରକୁ ଆଲର୍ଟ କରିଦିଆଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ତୁରନ୍ତ କୁହାଯାଇଛି। ହାଇ ଆଲର୍ଟରେ କିଭ, ଚର୍ନିଭ, ଇଭାନୋ, ଆଦେସା ସହର। ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ କହିଛନ୍ତି ୟୁକ୍ରେନ ସରକାର। ୟୁକ୍ରେନର ଏସ୍ଓଏସ୍ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକରୁ ଲଗାତାର ସହାୟତା ମିଳିବାରେ ଲାଗିଛି। ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ନିଜ ନିଜ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ପଠାଉଛନ୍ତି, ଆଉ ଯାହାକୁ ବ୍ୟବହାର କରି ଶକ୍ତିଶାଳୀ ପୁଟିନ ବାହିନୀକୁ ଟକ୍କର ଦେଉଛନ୍ତି। ରୁଷ ରାଷ୍ଟ୍ରପତିଙ୍କୁ ୟୁକ୍ରେନରୁ ସେନା ଫେରାଇ ନେବାକୁ ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଉ ରାଷ୍ଟ୍ରପତି ବିଡେନଙ୍କ ଧମକ ପରେ ପ୍ରତିକ୍ରିୟା ରଖିଛି କ୍ରେମଲିନ୍। ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ ତାହେଲେ ଏଥିରେ ନିଶ୍ଚିତ ପରମାଣୁ ବୋମାର ବ୍ୟବହାର ହେବ, ଯାହାଦ୍ୱାରା ସମଗ୍ର ବିଶ୍ୱରେ ଧ୍ୱଂସର ତାଣ୍ଡବ ଲୀଳା ଦେଖାଯିବ। ୟୁକ୍ରେନରୁ ନାଜି ଶକ୍ତିକୁ ହଟାଯିବ, ଆଉ ଆମେରିକା ଏବଂ ନାଟୋ ହିଁ ପରମାଣୁ ଆକ୍ରମଣ କଥା କହି ବିଶ୍ୱବାସୀଙ୍କ ମନରେ ଭୟ ସଞ୍ଚାର କରୁଛନ୍ତି। ହେଲେ ରୁଷିଆର ଆକ୍ସନକୁ ନିନ୍ଦା କରିବା ସହ ଆମେରିକା ଉପରାଷ୍ଟ୍ରପତି ଦୋହରାଇଛନ୍ତି ଯେ ୟୁକ୍ରେନ ଏବଂ ନାଟୋ ସଦସ୍ୟଙ୍କୁ ସହାୟତା ଜାରି ରହିବ। ଆଉ ଇତିହାସ ମନେ ରଖିବ ଯେ ନାଟୋକୁ ସବଳ ଓ ରୁଷିଆକୁ ଦୁର୍ବଳ କରିଛନ୍ତି ପୁଟିନ।
Genel olarak silahlardan arındırılma, savaşların önlenmesi yaklaşımıyla ilgili Ukrayna topraklarında gerçekleştirilen
ୟୁକ୍ରେନରୁ Nazi ଶକ୍ତିକୁ ହଟାଯିବ। America ଏବଂ ନାଟୋ ହିଁ ପରମାଣୁ ଆକ୍ରମଣ କଥା କହି ବିଶ୍ୱବାସୀଙ୍କ ମନରେ ଭୟ ସଞ୍ଚାର କରୁଛନ୍ତି।
We're not going to put U.S. troops on the ground to fight Russians in Ukraine, and not on the ground or in the air. However, we have been supplying Ukraine and our allies with an extraordinary amount of support that is about security assistance and military assistance. History will show is that Vladimir Putin basically ended up strengthening NATO and weakening Russia.
ସେପଟେ ମିଳିତ ଜାତିସଂଘରେ ରୁଷିଆ ଆକ୍ରମଣକୁ ନିନ୍ଦା କରାଯାଇଛି। ନିନ୍ଦା ପ୍ରସ୍ତାବ ସପକ୍ଷରେ 141 ଦେଶ ଭୋଟ ଦେଇଥିବା ବେଳେ 5ଟି ଦେଶ ରୁଷିଆକୁ ସମର୍ଥନ କରିଥିଲେ। ହେଲେ ଭାରତ ସମେତ 35ଟି ଦେଶ ଭୋଟିଂରୁ ବିରତ ରହିଥିଲେ।
The world wants an end to the tremendous human suffering in Ukraine. The same truth was clear in the rapid mobilization of funds for our life-saving humanitarian operations in Ukraine and neighboring countries. Our global flash appeal was met with record generosity.
We remain firm in our conviction that differences can only be resolved through dialogue and diplomacy. Prime Minister Modi has unequivocally conveyed this in his discussions with world leaders, including of the Russian Federation and Ukraine.
ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି। ରୁଷିଆ ସହିତ ତୈଳ ପରିବହନ ବାଧାପ୍ରାପ୍ତ ହେବାରୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା $118 ଟପିଛି, ଯାହାକି ଗତ 11 ବର୍ଷ ମଧ୍ୟରେ ସର୍ବାଧିକ। ଫଳରେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା ରହିଛି। ସେପଟେ ଶୀତକାଳୀନ ପାରା ଅଲିମ୍ପିକ୍ସ ଇଭେଣ୍ଟରୁ ରୁଷିଆ ଏବଂ ବେଲାରୁଷକୁ ବାସନ୍ଦ କରାଯାଇଛି। Bureau report, News 18 Odia.